ଜେନାକୁ।
ମା କ୍ଷମା ସିଦ୍ଧାନ୍ତ ମହାପାତ୍ରଙ୍କୁ।
ପ୍ରକାଶ ଜେନାକୁ।
ତୁ କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ସରି, ମୋ ସାଙ୍ଗଟାକୁ ସରି କହୁଛି। କଣ ସେ ଲେଖିଛନ୍ତି, ମୋ ଯୋଉ ଥିଙ୍କିଂ ଥିଲା ତାଠୁ ବହୁତ ହାଇ। ମୁଁ ଭାବୁଥିଲି ଏଇଟା ମୋ ଷ୍ଟୋରି, ବଟ୍ ଯେତେବେଳେ ମୁଁ ଦେଖିଲି ଏଇଟା ମୋ ଷ୍ଟୋରି ନୁହେଁ। ସେ ଗୋଟେ ବାପର ବାୟୋପିକ୍, ଯୋଉ ବାୟୋପିକ୍ ମାନେ କରୁଛନ୍ତି, ଯୋଉମାନେ ବାପା କଣ ସେ ଜିନିଷ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ସୁଧାଂଶୁ ମୋହନ ସାହୁ ଭାଇ ମୋର ଯାଉ, ଆଜି ଦେଖିଲି ସେ ତାକୁ ଏତେ ନିଖୁଣ ଭାବେ କରିଛନ୍ତି, ମୁଁ ବି ବିଶ୍ୱାସ କରିପାରୁଛି ଏଇଟା ତ ମୋ ଷ୍ଟୋରି ନୁହେଁ। ମୁନ୍ନା ଭାଇ ଯେ ବାପା ବି କରିଛନ୍ତି, ମାନେ ପ୍ରତ୍ୟେକ ଭାରତର ପ୍ରତ୍ୟେକ ବାପା ଭରତ ଜେନାର ହବା ନିହାତି ଦରକାର।
ତାହେଲେ ପ୍ରକାଶ ଜେନାଙ୍କ ଉପରେ ଯୋଉ ଆଲିଗେସନ ଲଗାଉଥିଲେ?
ପ୍ରକାଶ ଜେନା ଉପରେ ଯୋଉ ଆଲିଗେସନ ଲଗାଉଥିଲି, ସରି, ମୋ ସାଙ୍ଗଟାକୁ ସରି କହୁଛି। ପ୍ରକାଶ ଜେନା ବି ତାକୁ, ପ୍ରକାଶ ଜେନା ଯୋଉଠି ବି ଥିବ।
ଏ ତୁ ଲେଖିଛୁ ଷ୍ଟୋରିଟା?
ସରି କହିଲି ନା।
ତୁ ଲେଖିଛୁ?
ନାଇଁ, ମୁଁ ଲେଖି ନାହିଁ କହିଲି।
ମାରୁଥ ମାଗି କ୍ଷମା ମୋ ଡାଇରେକ୍ଟରଙ୍କୁ।
ପ୍ରକାଶ ଜେନାକୁ।
ମା କ୍ଷମା ସିଦ୍ଧାନ୍ତ ମହାପାତ୍ରଙ୍କୁ।
ପ୍ରକାଶ ଜେନାକୁ।
ତୁ କ୍ଷମା ମାଗ ଓଡ଼ିଶାବାସୀଙ୍କୁ, ମୋ ଡାଇରେକ୍ଟରଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଉ ପ୍ରିୟବ୍ରତ ପଣ୍ଡାକୁ।
ଓଡ଼ିଶାବାସୀଠୁ ଆରମ୍ଭ କରିକି ସୁଧାଂଶୁ ମୋହନ ସାହୁ ଭାଇ, ମୁନ୍ନା ଭାଇ, ପ୍ରିୟବ୍ରତ ପଣ୍ଡା ଭାଇ।
ଆପଣ ଏବେ ସରି କହିବେ କି?
ସରି ୱିଥ୍ ପ୍ରକାଶ ଜେନା, ମୋର 20 ବର୍ଷ ସାଙ୍ଗକୁ ବି ସରି କହିଲି। It's not my story. ଆଜି ଦେଖିଲା ପରେ ସେଇଟା ନିଜ ଟ୍ରେଲର ଦେଖିଦେଲି। ଟ୍ରେଲରରେ ଯୋଉ ଜିନିଷ ଥିଲା, ସେ ଜିନିଷଟାକୁ ମୁଁ ଭାବିଲି ସେଇଟା ମୋ ଷ୍ଟୋରି, ତ ମୁଁ ସେଇଟା ଆଡମିଟ୍ କରୁଛି, ନୋ ପ୍ରୋବ୍ଲେମ।